ବର୍ଷା ଜଳ ସଂରକ୍ଷଣ। ଆଜି ସମ୍ୱଲପୁର ଡିଆରଡିଏ କାର୍ୟାଳୟରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ବର୍ଷା ଜଳ ସଂରକ୍ଷଣ କାର୍ୟ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସମ୍ୱଲପୁର ଡିଆରଡିଏର ଯୋଜନା ନିର୍ଦ୍ଦେଶକ ଶ୍ରୀ କାନ୍ତ ତ୍ରିପାଠୀ ଓ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଜଳ ସଂରକ୍ଷଣ ବିଭାଗର ପି.ପଟ୍ଟାନାୟକ, ସମ୍ୱଲପୁର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଲଘୁ ସେଚନ ବିଭାଗ ଶ୍ରୀ ସନ୍ତୋଷ ପଟ୍ଟନାୟକ, ଏନଜିଓ ଆଦର୍ଶର ସମ୍ପାଦକ ପ୍ରଦୀପ କୁମାର ବେହେରା ପ୍ରମୁଖ ଯୋଗଦେଇ ସଭାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ସମ୍ବଲପୁରରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।